ଗିରଫ ପରେ ସୁରବାବାଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ସୁରବାବା ଏବଂ ତାଙ୍କ ଦୁଇ ପୁଅଙ୍କ ବିରୋଧରେ ଆଘାତ କରିବା, ଅପରାଧ ଘଟାଇବା ଏବଂ ମହିଳାଙ୍କୁ ଅଶ୍ଳୀଳ ଆଚରଣ ଭଳି ସଙ୍ଗୀନ ଦଫା ସବୁ ଲାଗିଛି। ଏ ପ୍ରସଙ୍ଗ ରହିଛି ଆଜିର ଆଲୋଚନା, ସୁରବାବାଙ୍କ କାରନାମା। ଆଲୋଚନାରେ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ, ସମାଜସେବୀ ତାପଶ୍ରୀ ପ୍ରହରାଜ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସାରଥୀଙ୍କ ପରେ ଇଏ ଆଉ ଜଣେ ବାବା ଯାହାକୁ ନେଇକି ପୁରା ରାଜ୍ୟ ଆଜି ଉଠୁଛି ପଡୁଛି ଏବଂ ରାଜ୍ୟ ତମାମ ଆଜି ଗୋଟେ ପ୍ରକାରର ନିଆଁ ଜଳୁଛି। ଲୋକଙ୍କ ମଧ୍ୟରେ ଆକ୍ରୋଶ, ତାଙ୍କର ବିଶ୍ୱାସର ଗୋଟେ ପ୍ରକାର ହତ୍ୟା କରାଯାଇଛି ଏବଂ ଖାସ କରିକି ସୁରବାବାଙ୍କ ଏବଂ ତାଙ୍କ ଦୁଇ ପୁଅ ଯାହାଙ୍କର କାରନାମା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯେଉଁଭଳି ସଙ୍ଗୀନ ଦଫା ଲାଗିଛି, ଆପଣ କ'ଣ ଲାଗୁଛି କୋଉ ଭଳି ଜାଲରେ ଫସିଛନ୍ତି ସୁରବାବା?
ଦେଖନ୍ତୁ, ଆମର ଭାରତୀୟ ସଂସ୍କୃତିରେ ବାବା, ସନ୍ଥ, ମହାପୁରୁଷ, ସ୍ୱାମୀଜୀ ଏମାନଙ୍କର ଗୋଟେ ଭୂମିକା ରହିଛି ଏବଂ ଭାରତୀୟମାନେ ସେମାନଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କ ଉପରେ ଏତେ ଆସ୍ଥା ଥାଏ ଏବଂ ସେମାନେ ଦିଗ୍ଦର୍ଶନ ଦିଅନ୍ତି, ସେଇ ଅନୁସାରେ ସେମାନେ ଚାଲନ୍ତି। କିନ୍ତୁ ୟାର ସୁଯୋଗ ନେଇ କେତେକ ବାବା, ତଥାକଥିତ ବାବା, ସେମାନେ ଲୋକମାନଙ୍କର ବିଶ୍ୱାସରେ ବିଷ ଦେଇ ସେମାନଙ୍କୁ ଠକିଥାନ୍ତି ଧର୍ମ ନାଁରେ ଏବଂ ଗୋଟେ କଳଙ୍କ ସେ ନିଶ୍ଚିତ ଭାବରେ ଗୋଟେ ଅପସଂସ୍କୃତି ସୃଷ୍ଟି କରିଥାନ୍ତି। ତେବେ ସେ ଯାହା ହଉ, ଏଇ ସାରଥୀ ବାବାଙ୍କ କେସରେ ଯାହା ହେଲା, ପରବର୍ତ୍ତୀ ଯେଉଁ ମକଦ୍ଦମା ହେଲା, କାର୍ଯ୍ୟାନୁଷ୍ଠାନ ହେଲା, ଭକ୍ତମାନଙ୍କର ଆଖି ଖୋଲି ଦେଇଛି। ଯେଉଁମାନେ ଏମିତି ଭଣ୍ଡ ବାବାଙ୍କ ପ୍ରଭାବରେ ଅଛନ୍ତି, ସେମାନେ ଅନୁଭବ କରିଛନ୍ତି ଯେ ନାଇଁ, ବର୍ତ୍ତମାନ ନୀରବ ରହିବା ସମୟ ନୁହେଁ। ସାରଥୀ ବାବାଙ୍କ ଗିରଫ ପରେ ବହୁ ବ୍ୟକ୍ତି ଅଭିଯୋଗ କଲେ। ଆଗରୁ ସେମାନେ ସାହସ କରୁନଥିଲେ। ଯେହେତୁ କାର୍ଯ୍ୟାନୁଷ୍ଠାନ ହେଲା, ତାଙ୍କର ଦମ୍ଭ ଆସିଲା, ନାଇଁ କିଛି ଗୋଟେ କରା ହବ ଏବଂ ଯେ ସ୍ୱାମୀଜୀ ଆମକୁ ଠକିଛନ୍ତି ସେ ଦଣ୍ଡ ପାଇବେ। ଏବଂ ସାରଥୀ ବାବାଙ୍କ ପରେ ଏଇଠି ସୁରବାବାଙ୍କ କ୍ଷେତ୍ରରେ ମଧ୍ୟ ଏହାର ଗୋଟେ ପ୍ରଭାବ ପଡ଼ିଛି ଏବଂ ଭକ୍ତମାନେ ଯେଉଁମାନେ ବର୍ଷ ବର୍ଷ ଧରି ସେଠାରେ ଥିଲେ ବା ସେମାନେ ଅନୁଭବ କରିଛନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ ହେଇଛି ବା ତାଙ୍କୁ ଠକାଯାଇଛି ବା ତାଙ୍କ ପ୍ରତି ଅପରାଧ କରାଯାଇଛି, ତେଣୁ ସେଇ ପରିପ୍ରେକ୍ଷୀରେ ସେମାନେ ମଧ୍ୟ ସାହସ କରି ଆଜି ମକଦ୍ଦମା ଦେଇଛନ୍ତି, ଏଫଆଇଆର ରେଜିଷ୍ଟ୍ରେସନ ହେଇଛି ଏବଂ ବିଭିନ୍ନ ଧାରାରେ କରାଯାଇଛି।
ଗୋପାଳ ନନ୍ଦ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଆଇନଗତ ଦୃଷ୍ଟିରୁ ଟିକେ ବିଚାର କରିବା, ଆପଣଙ୍କ ଦୀର୍ଘ ବର୍ଷର ପୋଲିସିଂ ଅଭିଜ୍ଞତାରୁ କ'ଣ କହିବେ? ଯଦି ମନେ ଥିବ ଆପଣଙ୍କର, ପ୍ରଥମେ ଅଗଷ୍ଟ 17 ତାରିଖରେ ଦୁଇ ଜଣ ବିହାରୀ କ୍ରିମିନାଲ, 17 ବର୍ଷ ଧରି ଯିଏକି ତ୍ରାହି ଅଚ୍ୟୁତ ଆଶ୍ରମ ରହି ଆସୁଥିଲେ, ଅନ୍ତେବାସୀ ଥିଲେ ଆଶ୍ରମରେ, ସେମାନେ ଧରା ପଡ଼ିଲେ ଏବଂ ସେମାନଙ୍କର ନାଁରେ ସଙ୍ଗୀନ ଅଭିଯୋଗ ଥିଲା ବିହାରରେ, ଡକାୟତି, ହତ୍ୟା, ଲୁଟପାଟର ଅଭିଯୋଗ। ତାପରେ ଖବର ଆସିଲା ଯେ ଏଇ ଯେଉଁ ତ୍ରାହି ଅଚ୍ୟୁତ ଆଶ୍ରମ, ଯାହାକି ଆପଣ ମଧ୍ୟ କହୁଥିଲେ ଯେ ଲୋକେ ସଚେତନ ହୋଇଛନ୍ତି, ତାର ପ୍ରତିକ୍ରିୟା ସ୍ୱରୂପ ଏହି ସୂଚନା ଆସିଲା ଯେ ବାବାଙ୍କର ଏଇ ସୁରବାବାଙ୍କର ଆଶ୍ରମ ପ୍ରାୟ 500 ଡିସିମିଲ ଗୋଚର ଜମିକୁ ଜବରଦଖଲ କରିଛି। ତାପରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲା ଏବଂ ଖୁବ୍ କମ୍ ଦିନ ଭିତରେ ପ୍ରତିକ୍ରିୟା ସାମ୍ନାରେ ଆଜି ବାପ ଦୁଇ ପୁଅ ଜେଲ୍ ଗଲେ। ତ ଏ ଭିତରେ ଯୋଉ ଯୋଉ ଆଇନଗତ ଅଭିଯୋଗ ଆପଣ ଦେଖୁଛନ୍ତି, ଇଏ ବାବାଙ୍କୁ କୋଉ ଭଳି ଜାଲରେ ପକାଇଛି, ସିଏ କେତେ ଦୂର ଅଡୁଆରେ ପଡ଼ିପାରନ୍ତି?
ଦେଖନ୍ତୁ, ଏଇ ଯୋଉ ଅଭିଯୋଗ କରାଯାଇଛି, ଯୋଉ ସେକ୍ସନ ଗୁଡ଼ିକ ଲାଗିଛି, ଅପରାଧ ଅନୁସାରେ ସେକ୍ସନ ଲାଗିଛି। ସେକ୍ସନ ତ ସୃଷ୍ଟି କରିହେବନି। ଯାହା ଅଭିଯୋଗ ଆସିଛି ତାରି ଉପରେ ଯାହା ଅଛି ଆମର ଆଇନ, ସେଇଥିରୁ ସେକ୍ସନ ଲାଗିଛି। ଏବଂ ଏଥିରୁ ଅଧିକାଂଶ ଅପରାଧ ମୁଁ ଦେଖୁଛି ବେଲେବୁଲ ଅଫେନ୍ସ ଏବଂ କିଛିଟା ନନ୍ ବେଲେବୁଲ ଅଫେନ୍ସ ଅଛି। କିନ୍ତୁ ଏବଂ ସେଥିରେ ଦଣ୍ଡ ବିଶେଷ କିଛି ନାହିଁ। ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଯେଉଁ ଆଇନରେ ଯେଉଁ ଅପରାଧଟି ଅଛି, ସେଇଟା 5 ବର୍ଷ ପର୍ଯ୍ୟନ୍ତ ଜେଲ୍। କେବଳ ଗୋଟିଏ ଆଇନରେ ଯେଉଁଟା କରାଯାଇଛି ଆର୍ମସ ଆକ୍ଟରେ, ସେଇଟା ହେଉଛି ଗୋଟେ ବଡ଼ ଅପରାଧ, ଯେଉଁଥିରେ କି 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି। ମିନିମମ୍ 3 ବର୍ଷ ଜେଲ୍ ଦିଆଯାଇପାରିବ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି।
ଯେହେତୁ ବାବାଙ୍କ ଆଶ୍ରମରୁ ଦୁଇଟି ବନ୍ଧୁକ ଏବଂ କେତେକ ଜୀବନ୍ତ ଗୁଳି ଜବତ ହେଇଥିବା କୁହାଯାଉଛି।
ହଁ, ତେଣୁ ବନ୍ଧୁକ ବିଷୟରେ ପୋଲିସ ତଦନ୍ତ କରିବ, କୋଉଠୁ ସେ ବନ୍ଧୁକ ଆଣିଲେ, ଏବଂ ତାର ମଧ୍ୟ ଗୋଟେ ବଡ଼ ଭଲ ତଦନ୍ତ ହେବା ଦରକାର, କାରଣ ୟାର ସୋର୍ସ କୋଉଠି ଏବଂ ତାଙ୍କର କୋଉ ପରିସ୍ଥିତିରେ ସେଠି ସେ ବନ୍ଧୁକ ଆସିଲା, ବାବା ହୁଏତ ଜାଣିଥିଲେ କି ନାହିଁ ବା ବାବାଙ୍କ ଅଜାଣତରେ କେହି ଆଣିଛନ୍ତି, ଏସବୁ ଇନଭେଷ୍ଟିଗେସନ ମ୍ୟାଟର, ପୋଲିସ ତାକୁ ଠିକ ଭାବରେ ଇନଭେଷ୍ଟିଗେସନ କରିବ। କିନ୍ତୁ ଯେତେ ଗୁଡ଼ିଏ ଅଫେନ୍ସ ଲାଗିଛି, ଗିରଫ କରିବା, ଦେଖନ୍ତୁ ଆଇନରେ କୋଉଠି ଲେଖା ହେଇନି ପୋଲିସ ଗିରଫ କରିବାକୁ ବାଧ୍ୟ। ପୋଲିସ କରିପାରିବ, କିନ୍ତୁ ଏଥିରେ ଯୋଉ ବେଲେବୁଲ ଅଫେନ୍ସ ଅଛି, ପୋଲିସ ହୁଏତ ବେଲ୍ ଦେଇପାରିବ, କିନ୍ତୁ ନନ୍ ବେଲେବୁଲ ସେକ୍ସନ ବି ଅଛି। ନନ୍ ବେଲେବୁଲ ସେକ୍ସନ ମଧ୍ୟ ପୋଲିସ ଦେଇପାରିବ, କିନ୍ତୁ ପୋଲିସ ସେଇଟା ତାଙ୍କର ଯୋଉ ଡିସ୍କ୍ରିସନ ଅଛି, ସେମାନେ ବେଲ୍ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଠିକ ଭାବରେ ନିଷ୍ପତ୍ତି ନେଇଛନ୍ତି। କାରଣ ବାବାଙ୍କର ମଧ୍ୟ ସୁରକ୍ଷା ଗୋଟିଏ ବଡ଼ ପ୍ରସଙ୍ଗ। ସେ ଯଦି ବାହାରେ ରହିବେ, ନିଶ୍ଚିନ୍ତ ତାଙ୍କ ପ୍ରତି ବିପଦ ଅଛି। ତାଙ୍କର ସୁରକ୍ଷା।
ଆପଣ ଅନୁମାନ କରୁଛନ୍ତି କି ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଯେହେତୁ ଆଜି ବାବାଙ୍କ ବିରୋଧରେ ତିନିଟି ଅଭିଯୋଗ ଆସିଛି, ତିନିଟି ଏଫଆଇଆର ହେଇଛି, ଗୋଟିଏ ପୋଲିସ ପକ୍ଷରୁ, ଦୁଇଟି ଯେଉଁମାନେ ପୀଡ଼ିତା ଅଛନ୍ତି ସେମାନଙ୍କ ପକ୍ଷରୁ, ଆପଣ ଭାବୁଛନ୍ତି କି ଯେହେତୁ ଲୋକେ ସାମ୍ନାକୁ ଆସିଲେଣି, ଇଏ ଅଭିଯୋଗର ତାଲିକା ଲମ୍ବିବ ଏବଂ ଆପଣ ବର୍ତ୍ତମାନ ଯେଉଁ ଭଳିଆ କହୁଛନ୍ତି ଯେ ବେଲେବୁଲ ଅଫେନ୍ସ, ହୁଏତ ନନ୍ ବେଲେବୁଲ ଅଫେନ୍ସର ଅଭିଯୋଗ ମଧ୍ୟ ଆସିପାରେ ଏବଂ ପୋଲିସ ପାଇଁ ଆହୁରି ତାକୁ ତଦନ୍ତର ଦିଗକୁ ଆହୁରି ବଦଳେଇ ଦେବ?
ନାଇଁ, 354 ଯୋଉଟା କରାଯାଇଛି ମହିଳାଙ୍କ ଅଭିଯୋଗରେ, ସେଇଟା ନନ୍ ବେଲେବୁଲ ଆମର କରାଯାଇଛି ନୋଟିଫିକେସନରେ ଏବଂ ଆମର 294ରେ ଯୋଉଟା କରାଯାଇଛି ସେଇଟା ବେଲେବୁଲ। ଏବଂ ଭବିଷ୍ୟତରେ ଆପଣ ଯୋଉଟା କହୁଛନ୍ତି, ମୁଁ ଆପଣଙ୍କ ସହିତ ଏକମତ। ହୁଏତ ଆହୁରି ମହିଳା, କାରଣ ମହିଳା ନିଜର ମାନେ ପ୍ରେଷ୍ଟିଜ ଦୃଷ୍ଟିରୁ, ସମ୍ମାନ ଦୃଷ୍ଟିରୁ ବହୁତ ମହିଳା ଅଭିଯୋଗ କରନ୍ତି ନାହିଁ। କିନ୍ତୁ ହୁଏତ ଜଣେ ଦି ଜଣ କରିସାରିଲା ପରେ ହୁଏତ ଆଉ କେତେକ ମହିଳା ଯୋଉମାନେ କହିପାରୁନଥିଲେ କାହାକୁ, ବର୍ତ୍ତମାନ ତାଙ୍କର ଯେ ଶୁଭେଚ୍ଛୁମାନେ, ହୁଏତ ତାଙ୍କର ପରିବାର ମେମ୍ବର ମାନେ ମଧ୍ୟ ତାଙ୍କୁ କହିପାରନ୍ତି ଯେ ନାଇଁ, ଅଭିଯୋଗ କରିବା ସମୟ ଆସିଛି, ବର୍ତ୍ତମାନ ଅଭିଯୋଗ କରାଯାଉ। ହୁଏତ ଅଧିକ ଅଭିଯୋଗ କାଳକ୍ରମେ ଆସିପାରେ, ଯେହେତୁ ସେ ଜେଲରେ ରହିଲେ, ବିଶେଷ ତାଙ୍କଠୁ ଭୟ କରିବାର କିଛି ନାହିଁ, ସେ ବି କାହାକୁ କିଛି କରିପାରିବେନି। ତେଣୁ ସାହସ ବାନ୍ଧି ଅଧିକ ଅଭିଯୋଗ ଆସିବାର ମଧ୍ୟ ସମ୍ଭାବନା ରହିଛି।
ଏକ୍ଜାକ୍ଟଲି, ତା ହିଁ ଗୋଟେ ପ୍ରକାର ଆଶ୍ୱସ୍ତିର ବିଷୟ ଯେ ଯେଉଁ ଭଣ୍ଡ ବାବାମାନଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ଅନ୍ତତଃ ଲୋକେ ସାହସ ଜୁଟାଉଛନ୍ତି, ଅଭିଯୋଗ କରୁଛନ୍ତି, ଅଭିଯୋଗର ତାଲିକା ଲମ୍ବିପାରେ। ତାପସୀ ପ୍ରକାଶଙ୍କ ପାଖକୁ ଆସିବାକୁ ଚାହିଁବି, ଜଣେ ମହିଳା କର୍ମୀ ହିସାବରେ ଆପଣ ଭାବୁଛନ୍ତି କି ଯେଉଁଭଳି ସଙ୍ଗୀନ ଅଭିଯୋଗ ଆସିଛି, ଜଣେ ମହିଳା ଯିଏକି ତ୍ରାହି ଅଚ୍ୟୁତ ଆଶ୍ରମରେ ରହୁଥିଲେ, ଯଦି ଦେଖିବା ଯେଉଁଭଳି ଗୁରୁତର ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଏଫଆଇଆର ଯାହାକି ବାଲିପାଟଣା ଥାନାରେ ସେ ଦେଇଛନ୍ତି, ଯୌନ ଶୋଷଣ କରାଯାଏ, ପୂଜା ଛଳରେ ଯୌନ ସମ୍ପର୍କ ସ୍ଥାପନ ପାଇଁ ବାଧ୍ୟ କରାଯାଏ, ପରେ ବ୍ଲାକମେଲ କରାଯାଏ। ଆପଣ ମନେ ଥିବ ପ୍ରଥମରୁ ସାରଥୀଙ୍କ ପ୍ରସଙ୍ଗରେ ମଧ୍ୟ ଏଇଭଳି ଅଭିଯୋଗ ଆସିଥିଲା ଏବଂ ପରେ ଆହୁରି ଗୁରୁତର ଅଭିଯୋଗ ହେଲା ଯେତେବେଳେ ଅନ୍ୟ ମହିଳାମାନେ ସାମ୍ନାକୁ ଆସିଲେ। ଏଠି ତ୍ରାହି ଆଶ୍ରମ ପକ୍ଷରୁ ମଧ୍ୟ ତାଙ୍କର ଅନ୍ତେବାସୀମାନେ କହୁଥିଲେ ଆମ ବାବାଙ୍କ ନାଁରେ ସେମିତି କିଛି ଅଭିଯୋଗ ନାହିଁ, କିନ୍ତୁ ଧୀରେ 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 ଇଏ ଫର୍ଦ୍ଦ ଖୋଲୁଛି। ଆପଣ କ'ଣ ଲାଗୁଛି ଏଥିପାଇଁ ପ୍ରକୃତରେ ବା କିଏ ଦାୟୀ? ଯେଉଁ ଭକ୍ତମାନେ ତାଙ୍କୁ ବିଶ୍ୱାସ କଲେ, ଯେଉଁ ସରକାର ଯାହାଙ୍କ ଅଗୋଚରରେ ଏଭଳି ଘଟି ଚାଲିଲା, ନା ପୁରା ସଭ୍ୟ ସମାଜ ଯିଏ ଏ ବିଷୟରେ ଆଗରୁ ଚିନ୍ତା କଲେ ନାହିଁ?
ଦେଖନ୍ତୁ, ଯେଉଁ ସାଧାରଣ ଲୋକେ ଯାହାକୁ ମୁଣ୍ଡରେ ବସେଇଥିଲେ, ଆଜି ସେ ସାଧାରଣ ଲୋକେ ତାଙ୍କର ଯୋଉ ଇଏକୁ ମାଟିରେ ମିଶେଇଛନ୍ତି। ଏଇଟା ଗୋଟେ ଭଲ, ମାନେ ମୁଁ ଭାବିବି ଲୋକଙ୍କର ବୋଧୋଦୟ ହେଇଛି ଏବଂ ମୁଁ ଭାବୁଛି ଲୋକେ ୟାଠୁ ଶିକ୍ଷା ନେବା ଦରକାର ଯେ ଯୋଉ ବାବା ନିଜର ଭବିଷ୍ୟତ ଜାଣିପାରିଲେ ନାହିଁ ଯେ ତାଙ୍କୁ ଆଜି ଜେଲରେ ରହିବାକୁ ପଡ଼ିବ, ସେ ଲୋକମାନଙ୍କର ଭବିଷ୍ୟତ ବତାଉଥିଲେ ଏବଂ ଲୋକ ତାଙ୍କୁ ବିଶ୍ୱାସ କରୁଥିଲେ। ଏବେ ଲୋକେ ଜାଣିବା ଦରକାର ଯେ ପ୍ରକୃତରେ ସେମାନେ ଭବିଷ୍ୟତରେ ଆଉ ଏପରି ବାବାଙ୍କୁ ବିଶ୍ୱାସ କରିବେ କି ନାହିଁ। ଏଟା ଗୋଟେ ବଡ଼ କଥା। କିନ୍ତୁ ରାଧାମାଧବ, ମୁଁ ଆଉ ଗୋଟେ କଥା କହୁଛି, ସେଟା ହଉଛି ଧରନ୍ତୁ ଆଜି ଆମ ସରକାର ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ କମିଶନର ସବୁବେଳେ କହୁଛନ୍ତି law will take its own course, ସେଟା ଆଇନ ତା ବାଟରେ ଯିବ। ମୋର କଥା ହଉଛି ଯେ ଆଜି ଯେମିତି ବାବାଙ୍କୁ ଏବଂ ତାଙ୍କ ଦୁଇ ପୁଅଙ୍କୁ ତାଙ୍କର ଜେଲ ହେଲା, ଠିକ ଅଛି, ସେମାନେ ଅନ୍ୟାୟ କରୁଛନ୍ତି, ତାଙ୍କୁ ଜେଲ ତ ନିଶ୍ଚୟ ହବ। କିନ୍ତୁ ମୋର କଥା ହଉଛି ଯେ ତାଙ୍କୁ ଯେଉଁମାନେ ଏଇଟା କରିବା ପାଇଁ ସୁଯୋଗ କରିଦେଲେ, ସେ ସରକାରୀ ଲୋକ ହୁଅନ୍ତୁ, ସେ ପୋଲିସ ପ୍ରଶାସନ ହୁଅନ୍ତୁ, ସେମାନଙ୍କର କିଛି ଦାୟିତ୍ୱ ଅଛି କି ନାହିଁ?
ବର୍ଷ ଦି ବର୍ଷର କଥା ନୁହେଁ, ପ୍ରାୟ 2-3 ଦଶନ୍ଧିର କଥା।
ସେଇ ଅଞ୍ଚଳରେ ଆପଣ ଯୋଉଠି କାନ ପାତିବେ, ସେମାନେ ସମସ୍ତେ ଜାଣୁଥିଲେ ଯେ ସେଇଠି ସେ କାରବାର ହଉଥିଲା, ସେଇଠି ସ୍ତ୍ରୀ ଲୋକମାନଙ୍କ ଉପରେ ନିର୍ଯାତନା ହଉଥିଲା, ସେଇଠି ନାଇଟ୍ କଲେଜ ହଉଥିଲା, ସେଇଠି ସ୍ତ୍ରୀ ଲୋକମାନେ ରହୁଥିଲେ, ସେଇଠି ଶିଶୁ ବଳି ଦିଆଯାଉଥିଲା, ସେଠି ସରକାରୀ ଜମି ହଡପ ହେଇଛି, ସେଠି ଦଳିତ ମାନଙ୍କର ଜମି ହଡପ ହେଇଛି, ଏତେ ବେନିୟମ କାମ ସେଇଠି ହେଇଛି। ବର୍ତ୍ତମାନ ମୋର ପ୍ରଶ୍ନ ହେଲା ଯେ ସେଠି ସରକାରୀ ଜମି ଦଖଲ ହେଲା, ଗୋଚର ଅନାବାଦୀ ଜମି ଦଖଲ କରାଗଲା, ଆରଆଇ କୁ ଏବଂ ତହସିଲଦାରଙ୍କୁ ଏବଂ ସବ କଲେକ୍ଟରଙ୍କୁ ବା ଖୋର୍ଦ୍ଧା ଜିଲ୍ଲାପାଳକୁ ତା ପାଇଁ ଦାୟିତ୍ୱ, ତା ଦାୟିତ୍ୱ ସେମାନେ ନେବେ ନା ନାହିଁ, ତା ପାଇଁ ସେମାନେ ଶାସ୍ତି ପାଇବେ ନା ନାହିଁ? ଜଣେ ଲୋକ କେମିତି ସରକାରୀ ଜମି ଏତେ ଦିନ ଦଖଲ କରିକି ରହିଲେ? 2 ନମ୍ବର କଥା ହଉଛି ଯେ ଧରନ୍ତୁ ପୋଲିସର ସ୍ପେଶାଲ ବ୍ରାଞ୍ଚ ଅଛି, ପୋଲିସର ଡିଷ୍ଟ୍ରିକ୍ଟ ପୋଲିସର ଡିଆଇବି ଅଛି, ତା ଭିତରେ ଏତେ କାରନାମା ଚାଲୁଥିଲା। ଆପଣ ଜାଣିବେ ସେଠି ଗୋଟେ ରେଭିନ୍ୟୁ ଭିଲେଜ ଅଛି ଏବଂ ଆମ ଆଇନରେ ପ୍ରତି ଭିଲେଜରେ ଜଣେ ଗ୍ରାମ ସେବକ ବା ଗ୍ରାମ ରକ୍ଷୀ ବାହିନୀ ଅଛନ୍ତି। ତାହେଲେ ସେମାନେ କ'ଣ କରୁଥିଲେ? ସେମାନେ କାହିଁକି, ସେମାନେ ଯଦି ଜାଣି ନ ପାରୁଥିଲେ ଯେ ଏଠି କାରବାର ହେଇଛି, ତାହେଲେ ତାଙ୍କର ଏଇ ଚାକିରିରେ ରହିବାର କିଛି ମାନେ ଅଧିକାର ନାହିଁ, ବା ଯଦି ଜାଣିଥିଲେ କାହିଁକି ସେ ବିଷୟରେ ବ୍ୟବସ୍ଥା ନେଲେ ନାହିଁ? ଯଦି ସେମାନେ ଠିକ ସମୟରେ ବ୍ୟବସ୍ଥା ନେଇଥାନ୍ତେ, ତାହେଲେ ଆଜି ଓଡ଼ିଶାର ଏତେ ମହିଳାମାନଙ୍କର ସମ୍ମାନ ମର୍ଯ୍ୟାଦା ସେଠି ଯାଇନଥାନ୍ତା, ଏତେ ଦଳିତ ଲୋକେ ସେଠି ହଇରାଣ ହରକତ ଶିକାର ହେଇନଥାନ୍ତେ, ତାଙ୍କୁ ଜମି ହରାଇବାକୁ ପଡିନଥାନ୍ତେ। ମୋର କଥା ହଉଛି, ଯୋଉମାନେ ଆଜି ସୁର ବାବାଙ୍କୁ ଏତେ ବାଟ ଯିବାକୁ ସୁଯୋଗ ଦେଲେ, ତାଙ୍କ ପ୍ରତି କି ଆଭିମୁଖ୍ୟ ଗ୍ରହଣ କରାଯିବ? ଦେଖନ୍ତୁ, ଆଜି ଗତ ସେ ସାରଥୀ ସମୟ ଠାରୁ ଏଇ ଆଶ୍ରମ ନେଇକି ଆଲୋଚନା ଚାଲିଛି। ସରକାର ଏବଂ ପୋଲିସ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ନିଆଗଲା ନାହିଁ। ଯେତେବେଳେ କାଲି ଲୋକଙ୍କ ଉପରେ ଆକ୍ରମଣ ହେଲା, ଲୋକ ଯେତେବେଳେ ଗଲେ ଆଶ୍ରମ ପାଖକୁ ଏବଂ ସେମାନେ ମହିଳାମାନଙ୍କୁ ବ୍ୟବହାର କଲେ, ଆଶ୍ରମ ତରଫରୁ ମହିଳାମାନଙ୍କୁ ବ୍ୟବହାର କରାଗଲା ସେଇଠି ତାଙ୍କୁ ସାମ୍ନାକୁ ଆଣିକି, ଏବଂ ତାପରେ
ହ୍ୟୁମାନ ସିଲ୍ଡ ଭଳିଆ ତାଙ୍କୁ ବ୍ୟବହାର
କରାଗଲା, ଏବଂ ତାପରେ ଯୋଉ ପୋଲିସ ମାନେ ତାର ଯୋଉ ପ୍ରାଇଭେଟ ଆର୍ମି ଯୋଉ ଆକ୍ରମଣ କଲେ, ଏବଂ ସେଇ ଆକ୍ରମଣର ପ୍ରତିବାଦରେ ଲୋକମାନେ ତା ଭିତରେ ପଶିଲେ। କିନ୍ତୁ ଯୋଉ ଲୋକଙ୍କର ଜମି ଯାଇଛି ତାର ତ ନିଶ୍ଚୟ ଆକ୍ରୋଶ ରହିବ। ଯୋଉ ଲୋକ ଯୋଉ
ଆପଣ କହିବା କଥା ଯେ ଏ ସବୁ ଏତେ ବର୍ଷ ଧରି ଘଟୁଥିଲା, ଏକୁ ପୂର୍ବରୁ କାହିଁକି ରୋକାଗଲା ନାହିଁ?
କାହିଁକି
ବର୍ତ୍ତମାନ ସମୟ ଏକ ବଡ଼ ପ୍ରଶ୍ନ। ତ ରବି ଦାସ, ଦୀର୍ଘ ବର୍ଷର ସାମ୍ବାଦିକତା ଜୀବନରେ ଆପଣ ଏଇଭଳି ଯୋଉ ବାବାମାନଙ୍କୁ ମଧ୍ୟ ଦେଖିଥିବେ, ଏବଂ ଖାସ କରିକି ବର୍ତ୍ତମାନ ଯୋଉ ଗୋଟିଏ ପରେ ଗୋଟିଏ ପ୍ରଘଟ ହେଉଛି ସୁର ବାବା, ଯାହାଙ୍କୁ ତ୍ରାହି ଅଚ୍ୟୁତ ଆଶ୍ରମରେ ଗୁରୁଦେବ ବୋଲି କୁହାଯାଏ, ଯିଏକି ପୋଥି ଦେଖିକି ଭବିଷ୍ୟତ କହିଦିଅନ୍ତି, ଲୋକଙ୍କ ସମସ୍ୟାର ସମାଧାନ କରନ୍ତି, ନିଜ ଭବିଷ୍ୟତ ସଜାଡ଼ି ପାରିଲାନି ଯଦିଓ, କିନ୍ତୁ ଏ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଇଏ ପୃଷ୍ଠପୋଷକତାଙ୍କୁ କିଏ ଯୋଗେଇଲା? 2-3 ଦଶନ୍ଧିର କଥା, ଇଏ କଂଗ୍ରେସ ବିଜେଡି କୋଉଠି ନିର୍ଦ୍ଦିଷ୍ଟ ସରକାରର କଥା ନୁହେଁ, ତାଙ୍କୁ ପୃଷ୍ଠପୋଷକତା କିଏ ଯୋଗେଇଲା? ବଡ଼ ବଡ଼ ଅଫିସର କୁହନ୍ତୁ, ବଡ଼ ବଡ଼ ରାଜନେତା କୁହନ୍ତୁ, ସେମାନେ ମଧ୍ୟ ବାବାଙ୍କର ଶରଣାପନ୍ନ ହୋଇଥିଲେ, ଏକୁ ଏଡ଼େଇ ଦେଇ ହେବ କି?
ଦେଖନ୍ତୁ ରାଧାମାଧବ, ଗୋଟେ ବଡ଼ କଥା ହେଉଛି କ'ଣ, ଆର ଭିତ୍ତିଭୂମି କ'ଣ? ତ୍ରାହି ଅଚ୍ୟୁତ ଆଶ୍ରମର ଭିତ୍ତିଭୂମି କ'ଣ? ଭିତ୍ତିଭୂମି ହେଉଛି ଯେ ସିଏ ପୋଥି ଦେଖିକି ଲୋକ କୋଉଠୁ ଆରମ୍ଭ ହେଲା, ଭବିଷ୍ୟତ ବା ଅତୀତ ଏ ବିଷୟରେ କହୁଥିଲେ ଏବଂ ତାର ସମାଧାନ। କଥା ହେଉଛି ପ୍ରତ୍ୟେକ ଲୋକ ଭିତରେ, ମୁଁ ବିଶେଷ ଭାବରେ ବଡ଼ ଲୋକମାନଙ୍କ ଭିତରେ, କ୍ଷମତାଶାଳୀମାନଙ୍କ ଭିତରେ ଏବଂ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀ ଭିତରେ ଏଇଟା ନିଜର ଭବିଷ୍ୟତ ଜାଣିବାର ଗୋଟେ ଅଦ୍ଭୁତ ନିଶା ରହିଛି। ମାନେ ଲୋକ ଯାହାକୁ ଯୋଉଠି ହେଲେ
ଏବଂ ଜୀବନ ଭୋଗୁଥିବା ସମସ୍ୟାର ସରଳ ସମାଧାନ ଦରକାର, ଶୀଘ୍ର କ୍ୟାରିୟର ଉନ୍ନତି ଦରକାର, ରୋଗର ସହଜ ଉପଚାର ଦରକାର।
ଏଇ ଆଶ୍ରମ ପ୍ରତିଷ୍ଠାରେ ମାନେ ଯଦି କହିବି ଆଜି କହିବା କେତେ ଦୂର ସମୀଚୀନ ମୁଁ ଜାଣିନି, କାରଣ ସ୍ୱର୍ଗତ ସିଏ ଜାନକୀବଲ୍ଲଭ ପଟ୍ଟନାୟକ, ସିଏ ଜାନକୀବଲ୍ଲଭ ପଟ୍ଟନାୟକ ରାଜ୍ୟର ଜଣେ ଅତି ପଣ୍ଡିତ ଜ୍ଞାନୀ ଲୋକ, ମୁଖ୍ୟମନ୍ତ୍ରୀ ଥିଲେ, ବଡ଼ ପ୍ରତିଷ୍ଠିତ ଲୋକ ଏବଂ ତାଙ୍କର ଶାସ୍ତ୍ର ବିଷୟରେ ଯଥେଷ୍ଟ ଜ୍ଞାନ। ସିଏ ଯଦି ଏଇଟାକୁ ବିଶ୍ୱାସ କଲେ ଏବଂ ସେଠିକି ଗଲେ ବାରମ୍ବାର, ସେଇଟା ମଧ୍ୟ ଅନ୍ୟ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିଲା।
ତା ପରବର୍ତ୍ତୀ ସମୟରେ ଅନ୍ୟ ନେତା ବି ଯାଇଛନ୍ତି, ଅନ୍ୟ ଦଳର ନେତାମାନେ ବି ଯାଇଛନ୍ତି,
ଏବଂ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓ ମଧ୍ୟ ଆସିଲେ, ବର୍ତ୍ତମାନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସେ ମଧ୍ୟ ସେଠିକି ଯାଇଛନ୍ତି। ଏ ବର୍ତ୍ତମାନ ଅନେକ ମନ୍ତ୍ରୀ ଥିବା, ବିଧାୟକ ଥିବା ନେତାମାନେ ଯାଉଛନ୍ତି, ତାଙ୍କର ନିର୍ବାଚନ ଟିକଟ ମିଳିବ ନା ନାହିଁ, ଜିନିଷ ଚାଲିଲା, ଅନ୍ୟ ଲୋକମାନେ ପ୍ରଭାବିତ ଅନ୍ୟ ଲୋକମାନେ ମଧ୍ୟ କଥା ହଉଛି ଆମେ ଦେଖିବା କଥା ଦେଖିବା କଥା ବର୍ତ୍ତମାନ ଗୋପାଳ ବାବୁ ଠିକ କଥା କହୁଥିଲେ।
ସୂତ୍ର ବନ୍ଧନୀ ବୋଲି ସେମାନେ କହନ୍ତି, ସମ୍ମୋହନ, ଏଭଳି ବିଜ୍ଞ ଲୋକମାନେ। ଫସିଗଲେ। ଆଜ୍ଞା,
ବର୍ତ୍ତମାନ ଦେଖନ୍ତୁ, ଗଣମାଧ୍ୟମ ଗୁଡ଼ିକ ଏ ବିଷୟ ଆଣିଲା ପରେ ଲୋକମାନଙ୍କ ଭିତରେ ସଚେତନତା ଆସିଲା, ଲୋକମାନଙ୍କ ଭିତରେ କ୍ରୋଧ ଆସିଲା ଯେ ଏଇସବୁ ଜିନିଷ ଚାଲିଥିଲା, ତାଙ୍କ ଭାବନାକୁ ନେଇକି ଏମାନେ ଚାଲିଥିଲେ, ଏମିତି ସମ୍ପତ୍ତି କରିଛନ୍ତି, ଅମକ କରିଛନ୍ତି, ଆସିଲା ବୋଲି ସେମାନେ କ୍ରୋଧ ପ୍ରକାଶ କରୁଛନ୍ତି। ଏ କ୍ରୋଧ ପଛରେ ଯେଭଳି ଭାବରେ ହେଇଛି ଏବଂ ହେଉଛି, ୟା ପଛରେ ହୁଏତ କିଛି ଷଡ଼ଯନ୍ତ୍ର ବି ଥାଇପାରେ, କିନ୍ତୁ ହେଲେ ବି ଏଇଟା ହେଲା ପରେ ହେଉଛି। ଏଠି ଯଦି ଏତେ ବେଆଇନ, କିନ୍ତୁ ବର୍ତ୍ତମାନ କ'ଣ ଅପରାଧ କ'ଣ ତା ଭିତରେ ହେଇଛି? ଗୋଟେ ଆଶ୍ରମ ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ ହବ, ନିଜସ୍ୱ ଭାବରେ ଅଭିଯୋଗ ଆସିଲେ ହବ, କିମ୍ବା କୌଣସି ଅପରାଧ ସଂଗଠିତ ହେଲେ, ସେଭଳି କୌଣସି କାର୍ଯ୍ୟ କାହିଁ ପୋଲିସ ଆଜି ପର୍ଯ୍ୟନ୍ତ କରିପାରିନଥିଲା? ତାର ତ ପୋଲିସ ପାଖରେ କି ଅଭିଯୋଗ ଥିବାର କରୁନଥିଲେ।
ଏକ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ଆସୁ କରୁଛି ଯେ ଯଦି ଏତେ ବର୍ଷ ହେଲା ଚାଲୁଥିଲା, ତାହେଲେ କେହି କାହିଁକି ପ୍ରଶ୍ନ ଉଠେଇଲେନି?
ହେଇଛି ଅଭିଯୋଗ ହେଇନି ଏମିତି ଜମି ହଡପ ନେଇକି ସେ ମହିଳା ଅଭିଯୋଗ ଦେଇଛନ୍ତି, ସେଇ ଯୋଉ ଅଭିଯୋଗ ଭିତରେ ଯୋଉ ଥାନା ଆଇଆଇସି କୁ ଟ୍ରାନ୍ସଫର କରାଗଲା।
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କୁ ଆସିବାକୁ ଚାହିଁବି। ଏଇ ଅଭିଯୋଗ ଆଜି ସାଧାରଣ ମଧ୍ୟ ଉଠୁଛି ଯେ ଯଦି 2-3 ଦଶନ୍ଧି ଧରି ସୁରବାବାଙ୍କ ତ୍ରାହି ଅଚ୍ୟୁତ ଆଶ୍ରମରେ ଏ କାରନାମା, କଳା କାରନାମା ଚାଲିଥିଲା, ତାହେଲେ ପୋଲିସ ଗୁଇନ୍ଦା ବିଭାଗ କାହିଁକି ଏ ନେଇକି ସଜାଗ ହେଲେନି ବା ଏ ତଥ୍ୟକୁ ସାମ୍ନାକୁ ଆଣିଲେନି? ଆପଣଙ୍କ ଅଭିଜ୍ଞତା କ'ଣ କହୁଛି? ରାଜନୈତିକ ପୃଷ୍ଠପୋଷକତା ଥିବାରୁ ହିଁ ପୋଲିସ ପୂର୍ବରୁ ଏ ନେଇକି କୌଣସି ପଦକ୍ଷେପ ନ, ଯଦିଓ ଯାହା ତାପସୀ ପ୍ରକାଶ ମଧ୍ୟ କହୁଥିଲେ, ଅଭିଯୋଗ ପୂର୍ବରୁ ଅନେକବାର ବିଭିନ୍ନ ପ୍ରସଙ୍ଗରେ ହେଇଛି, ଯୌନ ଶୋଷଣର ହଉ, ଜମି ଜବରଦଖଲର ହଉ, ଧମକ ଚମକ ଏଭଳି ହତ୍ୟା ଉଦ୍ୟମର ଅଭିଯୋଗ ମଧ୍ୟ ଆସିଛି।
କାହିଁକି ପୂର୍ବରୁ ଏଭଳି ଘଟଣାମାନଙ୍କରେ କାର୍ଯ୍ୟାନୁଷ୍ଠାନ ହେଇପାରେନି?
ଦେଖନ୍ତୁ, ଧର୍ମ ହେଲା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ସମ୍ବିଧାନର 25 ଧାରା ଏବଂ 26 ଧାରା ଆପଣ ଦେଖିବେ, ସେଥିରେ ସ୍ପଷ୍ଟ ଲେଖା ହେଇଛି ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ନାଗରିକର ଧର୍ମ ଅଧିକାର ରହିଛି, ପ୍ରଫେସନ ହିସାବରେ ପ୍ରୋପାଗେସନ କରିବା ପାଇଁ, ପ୍ରାକ୍ଟିସ ପାଇଁ ଅଧିକାର ରହିଛି। ଏବଂ 26ରେ କୁହାଗଲା ଯେ ସେମାନେ ତାଙ୍କର ଅନୁଷ୍ଠାନ କରିପାରିବେ, ତ ଅନୁଷ୍ଠାନକୁ ମ୍ୟାନେଜ କରିପାରିବେ, ପ୍ରପର୍ଟି ବି ରଖିପାରିବେ, ମୁଭେବୁଲ ପ୍ରପର୍ଟି, ଇମୁଭେବୁଲ ପ୍ରପର୍ଟି ବି ରଖିପାରିବେ। ଏ ସାମ୍ବିଧାନିକ ଅଧିକାର। ତେଣୁ ଏ ବିଷୟରେ ଷ୍ଟେଟ୍ର ଇଣ୍ଟରଫିୟରେନ୍ସ ବା ହସ୍ତକ୍ଷେପ ଏଇଟା ଗ୍ରହଣଯୋଗ୍ୟ ନୁହେଁ। କେବଳ ତିନୋଟି ଗ୍ରାଉଣ୍ଡରେ ହସ୍ତକ୍ଷେପ କରିହେବ। ଗୋଟେ ହେଲା ନୈତିକତା, ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟ, ତୃତୀୟ ହେଲା ଆଇନ ଶୃଙ୍ଖଳା। ଏଥିରେ ଷ୍ଟେଟ୍ ଇଣ୍ଟରଫିୟର କରିପାରିବ। ତେଣୁ ଭାରତବର୍ଷରେ ଧର୍ମ ବାବା ହବାଟା ବେଆଇନ ନୁହେଁ ବା ଅନୁଷ୍ଠାନ କରିବା ବେଆଇନ ନୁହେଁ। କିନ୍ତୁ କୌଣସି ବ୍ୟକ୍ତି ଏଇ ଧର୍ମ ଆଳରେ ଯଦି ବେଆଇନ କାର୍ଯ୍ୟ କରେ, ଆଶ୍ରମରେ ଆର୍ମସ ଆମ୍ୟୁନେସନ ରଖିବା ବା ନିଶାଦ୍ରବ୍ୟ ବ୍ୟବସାୟ କରିବା ବା ଅନୈତିକ କାର୍ଯ୍ୟ, ମହିଳାଙ୍କୁ ଦୁରୁପଯୋଗ କରିବା, ଏହି ପ୍ରକାର କାର୍ଯ୍ୟ କଲେ ପୋଲିସର ହସ୍ତକ୍ଷେପ ନିଶ୍ଚିତ। ଏଠି ମୁଁ କହିବି ଯେ ପୁରୀ ଉଦାହରଣ ଦେବି, ଗୋଟେ ତୀର୍ଥସ୍ଥାନ ଯୋଉଠି 500ରୁ ଅଧିକ ମଠ ଆଶ୍ରମ ଥାଇପାରେ ଏବଂ ଆମ ବିଭିନ୍ନ ତୀର୍ଥସ୍ଥାନରେ ମଧ୍ୟ ଅଛି, କଟକ ଭୁବନେଶ୍ୱରରେ ମଧ୍ୟ ବହୁତ ଅନୁଷ୍ଠାନ ଅଛି। ତେଣୁ ସାଧାରଣ ଭାବରେ କହିବାକୁ ଗଲେ ପୋଲିସ ସେ ବିଷୟରେ ବିଶେଷ ହସ୍ତକ୍ଷେପ କରିବାକୁ ଚାହେଁନି, କାରଣ ଏଇଟା ଗୋଟିଏ ସେନ୍ସିଟିଭ ମ୍ୟାଟର ବା ଗୋଟେ ସ୍ପର୍ଶକାତର ବିଷୟ। ଆମର ନେଟୱାର୍କ ମଧ୍ୟ ଏତେ ନାହିଁ ଯେ ବାବାମାନେ କ'ଣ କରୁଛନ୍ତି ବା କିଛି ଅନୈତିକ କାର୍ଯ୍ୟ କରୁଛନ୍ତି, ଏ ବିଷୟରେ ନେଟୱାର୍କ ବିଶେଷ ନାହିଁ ବୋଲି ମୁଁ ସ୍ୱୀକାର କରିବି। ତେଣୁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ଏସବୁ ବିଷୟରେ ପୋଲିସ କାର୍ଯ୍ୟାନୁଷ୍ଠାନ କରେ। ଯାହା କୁହାଯାଉଛି, ଆପଣ ସାରଥୀ ବାବା କାହାକୁ ଅଜଣା ନଥିଲା, ସମସ୍ତେ ଜାଣିଥିଲେ, ରାଜନୈତିକ ବ୍ୟକ୍ତି ଜାଣିଥିଲେ, ପ୍ରଶାସକ ଜାଣିଥିଲେ, ପୋଲିସ ଜାଣିଥିଲେ ଯେ ସେ ପ୍ରଚାର କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଅଭିଯୋଗ ନଥିବାରୁ ହୁଏତ ପୋଲିସ କାର୍ଯ୍ୟାନୁଷ୍ଠାନ କରିପାରୁନଥିଲା। ଏ କ୍ଷେତ୍ରରେ ମଧ୍ୟ ସେୟା ହେଇଛି, ବଡ଼ ବଡ଼ ଲୋକ ଯାଉଥିଲେ।
କୋଉ ଭଳି ଭଣ୍ଡେଇକି ବର୍ଷ ବର୍ଷ ଧରି ଏଭଳି ବାବାମାନେ ଚଲେଇଥିଲେ, ସୁର ବାବା କୁହନ୍ତୁ, ସାରଥୀ ବାବା କୁହନ୍ତୁ, ଯେ ଅଭିଯୋଗ ବି ସାମ୍ନାକୁ ସ୍ପଷ୍ଟ ଭାବେ ଆସିପାରୁନଥିଲା। ଏବଂ ଆଜି ଯେତେବେଳେ ଅଭିଯୋଗ ଆସିଛି, କାର୍ଯ୍ୟାନୁଷ୍ଠାନ କ'ଣ ହେବ ତାପରେ ଅପେକ୍ଷା। ତପସ୍ୱୀ ପ୍ରକାଶଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଦିନ ତମାମ ଆମେ ଯେତେବେଳେ ଏ ପୁରା ଖବର ଗତକାଲିଠାରୁ ଏବଂ ପୂର୍ବରୁ ମଧ୍ୟ ପ୍ରସାରିତ କରି ଆସୁଛୁ, ଏଥିରେ ଗୋଟିଏ ଅନେକ ମତ ଆସୁଛି ଏବଂ ବଳିଷ୍ଠ ମତ ଗୋଟିଏ ହେଉଛି ଯେ ବହୁତ ହେଇଗଲା, ଏବେ ଏ ନେଇ ଗୋଟେ ସ୍ୱତନ୍ତ୍ର ଆଇନ ଆସୁ। ଏଭଳି ଯେଉଁ ବାବାମାନେ ଲୋକଙ୍କ ବିଶ୍ୱାସ ସହିତ ଖେଳୁଛନ୍ତି, ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, କୋଟି କୋଟି ଟଙ୍କା ଅର୍ଜନ କରୁଛନ୍ତି ନିଜ ସ୍ୱାର୍ଥରେ, ସମାଜ ସ୍ୱାର୍ଥରେ ନୁହେଁ କିମ୍ବା ଲୋକଙ୍କ ସ୍ୱାର୍ଥରେ ନୁହେଁ, ଏ ନେଇ ଗୋଟେ ଆଇନ ଆସିବା ଦରକାର। ଆପଣଙ୍କ ମତ କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତବର୍ଷରେ ଯେଉଁ ବଡ଼ ବଡ଼ ମନ୍ଦିର ଯେଉଁ ଯାହା ସବୁ ଅଛି, ତାର ଗୋଟେ ପରିଚାଳନା କମିଟି ରହୁଛି, ସେଥିରେ ସରକାରଙ୍କର ପ୍ରତିନିଧି ରହୁଛି। ଓଡ଼ିଶାରେ ମଧ୍ୟ ଏମିତି ଏଇ ଯେଉଁ ଧାର୍ମିକ ସଂସ୍ଥାନ ଅନୁଷ୍ଠାନ, ତାଙ୍କୁ ରେଗୁଲେଟ୍ କରିବା ପାଇଁ, ତାଙ୍କୁ ମନିଟର କରିବା ପାଇଁ ହେଉଛି ନିଶ୍ଚିତ ଭାବରେ ଏକ ଆଇନଗତ ବ୍ୟବସ୍ଥା ରହିବା ଦରକାର। କାହିଁକି ନା ପଇସା କୋଉଠି ଆସୁଛି, ପଇସା କୋଉଠି ଯାଉଛି ଏବଂ ଦେଖନ୍ତୁ ତା ଆଶ୍ରମ ଭିତରେ କ'ଣ ଚାଲୁଛି, ତାର ନିଶ୍ଚିତ ଭାବରେ ମନିଟରିଂ ନିଶ୍ଚିତ ଅବଶ୍ୟ ମାନେ ଅବଶ୍ୟମ୍ଭାବୀ। ଆପଣ ଦେଖନ୍ତୁ, ଏବଂ ତା ପାଇଁ ଗୋଟେ କୋଡ ଅଫ କଣ୍ଡକ୍ଟ, ଗୋଟେ ଗାଇଡ ଲାଇନ ମାନେ ସେଗୁଡ଼ା ମଧ୍ୟ ରହିବା ଦରକାର। ଆପଣ ଏଇ ଯୋଉ ଆମର ସରକାର ଯୋଉ ପର୍ଯ୍ୟଟନ ତାର ବିଭାଗର ମାନ୍ୟତା ଦେଲେ ସେଇ ଆଶ୍ରମକୁ, ତ୍ରାହି ଅଚ୍ୟୁତ ଆଶ୍ରମକୁ, ନନ୍ତୁ ଏଇଟାକୁ ମାନ୍ୟତା ଦେବା ପାଇଁ ସରକାରଙ୍କର କୋନ ଗାଇଡଲାଇନ ଅଛି ନା ନାହିଁ ଯେ କୋଉ ଜାଗାକୁ ବା କୋଉ ସ୍ଥାନକୁ ଆପଣ ସରକାର ମାନ୍ୟତା ଦେବେ? ତା
ପାଇଁ ସମୟରେ କୌଣସି ରାଜନେତା ବାବାଙ୍କର ଭକ୍ତ ବନି ଯାଇଥିବେ ଏବଂ ତାଙ୍କର କୌଣସି କାର୍ଯ୍ୟ ସିଦ୍ଧି ହେଇଯାଇଥିବ ବାବାଙ୍କ ପରାମର୍ଶରେ, ତାଙ୍କୁ ସେଇଭଳି ସୁହାଇଲା ଭଳି।
ଗାଇଡଲାଇନ ଏବଂ ଧରନ୍ତୁ ଯୋଉ ଏମଏଲଏ ଏମପି ମାନେ ତାଙ୍କ ଲ୍ୟାଡରୁ ପଇସା ଦଉଛନ୍ତି ଆଶ୍ରମକୁ, ସେ ତା ପାଇଁ ଏଇ ଏମଏଲଏ ଏମପି ଲ୍ୟାଡ ଦବା ପାଇଁ ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଏଠି ଫଲୋ ହଉଛି ନା ନାହିଁ? କାହିଁକି ନା ଏମଏଲଏ ଏମପି ଲ୍ୟାଡରେ ଯୋଉ ଲ୍ୟାଡ ତା ପାଇଁ ଗୋଟେ କଣ୍ଡିସନ ହଉଛି, ସର୍ତ୍ତ, ମୁଖ୍ୟ ସର୍ତ୍ତ, ସେ ଜମି ବିବାଦୀୟ ହେଇନଥିବ, ସେ ଜମିର ପ୍ରପର ମାଲିକାନା ଥିବ। ତ ଉଭୟ ଆଶ୍ରମ, ଆମେ ସାରଥୀ ଆଶ୍ରମ କେସରେ ବି ଦେଖୁଛୁ, ଏଇଥିରେ ବି ଦେଖୁଛୁ ଯେ ଏଥିରେ ଜବରଦଖଲ ଏବଂ ଜମି ହଉଛି ବିବାଦୀୟ ଜମି। ତ ଏଇ ବିବାଦୀୟ ଜମିରେ ସେମାନେ କେମିତି ଦେଲେ? ତ ଏଇ ସବୁ କଥାକୁ ନେଇକି ଏକ କୋଡ ଅଫ କଣ୍ଡକ୍ଟ, ଏକ ଗାଇଡ ଲାଇନ ଏବଂ ତାର ମନିଟର ଏବଂ ତାର ରେଗୁଲେସନ ପାଇଁ ନିଶ୍ଚିତ ଭାବରେ ଏକ ସରକାରୀ ହସ୍ତକ୍ଷେପ ଏବଂ ତା ପାଇଁ ଏକ ପରିଚାଳନା ସମିତି ରହିବା ଦରକାର।
ରବି ଦାସ, ଭାବୁଛନ୍ତି କି ଏଥିରେ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଲୋକେ ସଚେତନ ହେଲେଣି, ଗଣମାଧ୍ୟମ କେବଳ ଲୋକଙ୍କର ବାର୍ତ୍ତା ବା ଲୋକଙ୍କର କାର୍ଯ୍ୟକ୍ରମ ହିଁ ପହଞ୍ଚେଇଛି, ଯଦି ଆପଣ ଦେଖିବେ ତାହେଲେ ଲୋକେ ଶୀଘ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ ମଧ୍ୟ ଯେ ଅନ୍ତତଃ ଆମେ ଆଶା କରିବା ଏଭଳି ଭଣ୍ଡ ବାବାମାନେ ଆଉ ଭଣ୍ଡେଇ ପାରିବେ ନାହିଁ। କିନ୍ତୁ ଆଇନଗତ ପରିବର୍ତ୍ତନ ଆସିପାରିବ ଆପଣ ଲାଗୁଛି ଏ ନେଇକି?
ନାଇଁ, ସଚେତନତା ଏଇଟା ଯୋଉ ବୃଦ୍ଧି ହେଉଛି, ସେଇଟା ଗୋଟେ ବହୁତ ଶୁଭ ସଂକେତ ରାଜ୍ୟ ପାଇଁ। କିନ୍ତୁ ମୁଁ ତ ଗଲା ସାରଥୀ ଆଲୋଚନା ମଧ୍ୟ ବାରମ୍ବାର କହିଛି ଯେ ଗୋଟେ ସମୟ ଆସିଛି, ଗୋଟେ କିଛି ରେଗୁଲେସନ ଦରକାର ଏଇସବୁ ଜିନିଷକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଯେମିତି କହିଲେ ଗୋପାଳ, ଯାହା କହୁଥିଲେ ଯେ ଆମର ଯୋଉ ସମ୍ବିଧାନ
ବିଧିବଦ୍ଧ ଅଭିଯୋଗ ତ ହେବା ଦରକାର ପୋଲିସ ପାଖରେ।
ସମ୍ବିଧାନରେ ଧର୍ମ ଅଧିକାର ରହିଛି, ଲୋକ ଧର୍ମାନୁଷ୍ଠାନ କରିପାରିବେ, ଧର୍ମାନୁଷ୍ଠାନ ପରିଚାଳନା ଧର୍ମାନୁଷ୍ଠାନ ପରିଚାଳନା କରିପାରିବେ।
ଧାର୍ମିକ ବ୍ୟାପାର
କିନ୍ତୁ ଧର୍ମ ଅନୁଷ୍ଠାନ ନାଁରେ ଏଇ ଯୋଉ ଅନ୍ୟ ଏପରି କିଛି ଅପରାଧ କରିପାରିବେନି, ସେ ଧର୍ମାନୁଷ୍ଠାନ ନାଁରେ ଅପରାଧ କାର୍ଯ୍ୟ କରିପାରିବେନି। ଏଥିପାଇଁ ଯୋଉ ଦରକାର, ସେଥିପାଇଁ ଗୋଟେ ରେଗୁଲେସନ ଦରକାର ପଡୁଛି। ଗୋଟେ ବଡ଼ କିନ୍ତୁ କଥା ହେଉଛି, ଏ ଘଟଣା ଦେଖନ୍ତୁ, ଏଇ ଦୁଇଟା ଘଟଣା ଆମେ ଗୋଟେ ଦେଖିଲୁ ଯେ ସେଠି ଯେତେବେଳେ କେନ୍ଦ୍ରାପଡ଼ା ଘଟଣା ମଧ୍ୟ ସେ ତତ୍କାଳୀନ ଏସ୍ପି ଶେଷ ପର୍ଯ୍ୟନ୍ତ କହୁଥିଲେ ମୋ ପାଖରେ କିଛି ଅଭିଯୋଗ ନାହିଁ, ଶେଷ ପର୍ଯ୍ୟନ୍ତ କହୁଥିଲେ। ଏ ଘଟଣାରେ ମଧ୍ୟ ବି ଅଭିଯୋଗ ହେଇଛି, ଯଦି ଜମି ଦଖଲ, ଜମି ଜବରଦଖଲ
ହୁଏତ ଅନୁମାନ କରାଯାଇପାରେ ପୋଲିସ ରିମାଣ୍ଡ ଆବେଦନ କରିନି, ପୋଲିସ ହୁଏତ ଅପେକ୍ଷା କରିଛି ଆହୁରି ଗୁରୁତର କିଛି ଅଭିଯୋଗ ଆସିବ, ଯେହେତୁ ଆଜି ଗୋଟିଏ ପରେ ଗୋଟିଏ ତିନୋଟି ଅଭିଯୋଗ ଆସି ପହଞ୍ଚିଲା।
କରିନି। ଏବଂ ଦେଖିବାର କଥା ଏଠି ହେଉଛି ଯେ ଏଠି କିନ୍ତୁ ଗୋଟେ କ'ଣ ହେଇଛି ନା, ଇଏ ସୁରେନ୍ଦ୍ରନାଥ ମିଶ୍ର ନିଜକୁ ଭଗବାନ କହୁନଥିଲେ, ଗୁରୁଦେବ, ଏବଂ ସେଠି ଗୁଡ଼ିଏ ମନ୍ଦିର ସେ ପ୍ରତିଷ୍ଠା, ମନ୍ଦିର ପ୍ରତି ଆମମାନଙ୍କର ଅହେତୁକ ଦୁର୍ବଳତା ସମସ୍ତଙ୍କର। ମନ୍ଦିରଟି ହେଇଗଲେ ଗୋଟେ ଜବରଦସ୍ତ ଜାଗାରେ ମଧ୍ୟ ଗୋଟେ ମନ୍ଦିର ହେଇଗଲା ପରେ ସେଠି ଲୋକମାନେ ଯାଇ ପୂଜା କରିବା ମଧ୍ୟ ଲୋକ ନାଇଁ, ଗୋଟେ ବେଆଇନ ଜାଗାରେ ହେଇଛି, ଆମେ ଯିବୁନି, ଏ କଥା କହିବେ କି?
ଲୋକଙ୍କୁ ବାଧ୍ୟ କରାଯାଉଥିଲା ସେଠି ଘର କିଣିକି ରହିବାକୁ ଏବଂ ତାର ବିଲ୍ଡର ଭୂମିକା
ତ୍ରାହି ଅଚ୍ୟୁତ ସେଟା ତ୍ରାହି, ସେଟା ଟାଉନସିପ୍ ସେଠି ହେଇଛି, ତ୍ରାହି ଅଚ୍ୟୁତ ନଗର ହେଇଛି, ଗୋଟେ ମାର୍କେଟ, ବଡ ମାର୍କେଟ ହେଇଛି, ସେଟା ଗୋଟେ ବିରାଟ ଜନବସତିରେ ପରିଣତ ହେଇଛି। ଏବଂ ଯୋଉ ତ୍ରାହି ଅଚ୍ୟୁତନକୁ ଯୋଉ କହିଲେ ଯୋଉ ଟାଉନସିପ୍ ହେଇଛି, ମାର୍କେଟ ହେଇଛି, ତେଣୁ ଧୀରେ ଧୀରେ ଗୋଟେ ବ୍ୟବସାୟରେ ପରିଣତ ହେଇଛି, ଗୋଟେ ବ୍ୟବସାୟୀକରଣ ହେଇଛି। କିନ୍ତୁ ବ୍ୟବସାୟୀକରଣ ସବୁ ଧର୍ମ ଯେତେ ଭାରତବର୍ଷରେ ଯେତେ ଧର୍ମ ଅନୁଷ୍ଠାନ ଦେଖିବେ, ସବୁଠି ଯୋଉଠି ଆନୁଷ୍ଠାନିକ ରୂପ ନେଇଛି ସେଠି ବ୍ୟବସାୟ ମଧ୍ୟ ହଉଛି। ବର୍ତ୍ତମାନ ବ୍ୟବସାୟୀକରଣ କରାହଉଛି ଏବଂ ଲୋକମାନେ ଯୋଉ ଭକ୍ତମାନେ ସେମାନେ ପଇସା ଦଉଛନ୍ତି, ପଇସା ଲୋକମାନେ ଅନେକ ସମୟରେ ନିଜ ଘରେ ପଇସା ନେଇ, ଘରେ ପଛେ ଅସୁବିଧା ଥାଉ, ସେଠି ନେଇ ପଇସା ଦେଇ ଆସିବେ।
ତା ହିଁ ବଡ କଥା। ଲୋକେ ଧର୍ମ ବିଶ୍ୱାସୀ ଯେତିକି ନୁହଁ, ଲୋକେ ଧର୍ମାନ୍ଧ ହେଉଛନ୍ତି ଏବଂ ତା ହିଁ ମୁଖ୍ୟ କାରଣ ଯୋଉଭଳି ଏଇଭଳି ସୁରବାବା ମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବାର। ସମୟ କମ, ଆଲୋଚନାକୁ ସାରିବାକୁ ପଡ଼ିବ, କିନ୍ତୁ ଅପେକ୍ଷା ରହିବ ଯେ ଏ ଯୋଉ ଘଟଣାକ୍ରମ ଆଗକୁ କୋଉ ମୋଡ଼ ନେଉଛି, ଆଉ କେତେକ ଅଭିଯୋଗ କିଭଳି ଆସୁଛି ସୁରବାବାଙ୍କ ବିରୁଦ୍ଧରେ ଏବଂ କିଭଳି ଆଇନର ଜାଲରେ ସେ ଛନ୍ଦି ହେଉଛନ୍ତି। ଅଶେଷ ଧନ୍ୟବାଦ ଆଲୋଚନା ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଶ୍ରୀମତୀ ତାପସୀ ପରାଜ ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।